ବଧୂ ସିରିଏଲରେ ସୁନ୍ଦର ଅଭିନୟ କରୁଥିବା ହିରୋଇନ୍ ଆନିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଥିଲେ ଆନି, କିନ୍ତୁ ବାହାଘର ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି। ତାହେଲେ ଏହାରି ମଧ୍ୟରେ ଏବେ ସୋସିଆଲ ମିଡ଼ିଆରେ ବହୁତ ସକ୍ରିୟ ହୋଇପଡ଼ିଛନ୍ତି ଆନି, ଆଉ ଆଗାମୀ ଦିନମାନଙ୍କରେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବାର ପ୍ରସ୍ତୁତି କରୁଛନ୍ତି ଆନି। ତ ଫ୍ରେଣ୍ଡସ୍, ବଧୂ ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ଆପଣମାନେ ଦେଖିଥିବେ। ତ ସିରିଏଲ ଚାଲିଥିଲା ବେଳେ ତାଙ୍କର ବାହାଘର ହୋଇଥିଲା, ଆଉ ଏହି କାରଣରୁ ସେ ଏହି ସିରିଏଲଟିକୁ ଛାଡ଼ି ଦେଇଥିଲେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ପୁତ୍ର ସନ୍ତାନ ଜନ୍ମ ନେଇଥିଲେ, ଆଉ ପୁଅ ଓ ସଂସାର ସମ୍ଭାଳିବାରେ ସେ ଲାଗି ପଡ଼ିଥିଲେ। ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଥିଲେ ଆନି, ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରି ପୁରା ଦୂରେଇ ଯାଇଥିଲେ। କିନ୍ତୁ ତାଙ୍କ ବାହାଘରକୁ ଏବେ ପ୍ରାୟ 7 ବର୍ଷ ସମୟ ହୋଇଗଲାଣି, ଆଉ ଏବେ ସେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବା ପାଇଁ ପ୍ରସ୍ତୁତି ଚଲାଇଛନ୍ତି। ଆଉ ଏବେ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ନିଜ ପରିବାର ଲୋକଙ୍କ ସହିତ ଅଧିକାଂଶ ସମୟ ଆକ୍ଟିଭ ରହୁଛନ୍ତି ଆନି, ଆଉ ଅଳ୍ପ ଦିନ ମଧ୍ୟରେ ପୁଣି ଥରେ ଓଲିଉଡ଼କୁ ଫେରିପାରନ୍ତି ଆନି। ଏହାକୁ ନେଇ ସେ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ କି ଗତ ଦିନମାନଙ୍କରେ ସେ ନିଜ ପରିବାର ଓ ଛୋଟ ପିଲାଙ୍କୁ ସମ୍ଭାଳିବାରେ ସମୟ ଦେଉଥିଲେ। ଏହି କାରଣରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଥିଲେ, ଆଉ ଏବେ ତାଙ୍କ ପୁଅ ବଡ଼ ହୋଇଯାଇଛନ୍ତି ଆଉ ତାଙ୍କ ପରିବାରକୁ ସମ୍ଭାଳିବାରେ ସେ ଲାଗିଛନ୍ତି। ଏହା ସହିତ ସେ ଅଭିନୟ କରିବା ପାଇଁ ବି ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ତାଙ୍କୁ ଆପଣମାନେ ପୁଣି ଥରେ ଓଲିଉଡ଼ରେ ଦେଖିବାକୁ ପାଇପାରିବେ।